ଅଦିନିଆ ପବନରେ ଦୋହଲିଲା ମୁମ୍ବାଇ। ଅପରାହ୍ନରେ ହଠାତ୍ ଧୂଳିଝଡ଼ ମାଡ଼ି ଆସି ବ୍ୟାପକ କ୍ଷୟକ୍ଷତି ହୋଇଛି ମୁମ୍ବାଇରେ। ଧୂଳିଝଡ଼ ବେଳେ ମୁମ୍ବାଇର ଘାଟକୋପରରେ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଝଡ଼ରେ ଘାଟକୋପର ଅଞ୍ଚଳର ବିରାଟ ଟାୱାରଟି ଭୁଶୁଡ଼ି ପଡ଼ିବାରୁ 14 ଜଣ ପ୍ରାଣ ହରାଇଛନ୍ତି, 70ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନ 3ଟା ବେଳେ ମୁମ୍ବାଇରେ ଆକାଶ ସମ୍ପୂର୍ଣ୍ଣ କଳା ହୋଇଯାଇଥିଲା। ପରେ 50ରୁ 60 କିଲୋମିଟର ବେଗରେ ପବନ ବୋହିଥିଲା, ଚାରିଦିଗ ଧୂଳି ହୋଇଯାଇଥିଲା। ତାର ପ୍ରଭାବ ବିଶେଷ ଭାବେ ଘାଟକୋପର, ବାନ୍ଦ୍ରା, କୁର୍ଲା, ଧରାଭି ଅଞ୍ଚଳରେ ଅଧିକ ଦେଖିବାକୁ ମିଳିଥିଲା। ହଠାତ୍ ପାଗର ପରିବର୍ତ୍ତନ ଏବଂ ଧୂଳିଝଡ଼ ଯୋଗୁଁ କେତେକ ସ୍ଥାନରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟିଛି। ଘାଟକୋପର ଚେଡାନଗରରେ ଏକ 100 ଫୁଟର ବିଲ୍ ବୋର୍ଡ ଖସି ଏକ ପେଟ୍ରୋଲ ପମ୍ପର ବ୍ୟାପକ କ୍ଷତି ହୋଇଥିଲା। ମୁମ୍ବାଇ ବିମାନ ବନ୍ଦରର ଧୂଳିଝଡ଼ ପାଇଁ ପ୍ରଭାବିତ ହୋଇଥିଲା। ଭିସ୍ତାରା, ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଏକାଧିକ ବିମାନ ଯାତ୍ରା ପଥ ପରିବର୍ତ୍ତନ କରିଯିବା ସହିତ ଯାତ୍ରୀଙ୍କ ପାଇଁ ସତର୍କମୂଳକ ସୂଚନା ଜାରି କରାଯାଇଥିଲା। ମୁମ୍ବାଇ ଏୟାରପୋର୍ଟରେ ପ୍ରାୟ ଘଣ୍ଟାଏ ଧରି ବିମାନ ଚଳାଚଳ ବନ୍ଦ ରହିଥିଲା। 15ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଥିଲା। ଧୂଳିଝଡ଼ ପରେ ଲଗାଣ ବର୍ଷା ସହରବାସୀଙ୍କ ସମସ୍ୟାକୁ ବଢ଼ାଇ ଦେଇଥିଲା। ବିଭିନ୍ନ ସ୍ଥାନରେ ପାଣି ଜମି ରହିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଥିଲେ।